ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଜି ଦେଖୁନ୍, ସକାଳୁ ସକାଳୁ ଭିଡ଼ିଓଟା ଆରମ୍ଭ କରିଦେଲିନ ଫ୍ରେଣ୍ଡସ୍। ଆପଣମାନେ ଟିକେ ସପୋର୍ଟ କରୁନ୍, ବିନା ସ୍କିପ୍ କରିକି ଦେଖୁନ୍। ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଦିନ ଯାକି ଯେତ୍କି ପାରମି, ଯାହା ବି ପାରମି, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଆପଣମାନଙ୍କର ସପୋର୍ଟ ଥିଲେ, ଆପଣମାନଙ୍କର ବ୍ଲେସ୍ ଥିଲେ, ଆପଣମାନଙ୍କର ଭଲ ପାଇବାର ଥିଲେ ସବୁ କିଛି ସମ୍ଭବ ହେ। ଆଉ ଏନ୍ତା ସବୁଦିନ ଆମର ଦୋସ୍ତିଟା ପକ୍କା ହେଇକରି ଥାଉ। ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯେ ଟିକେ ଖରା ଦେଖାଲା ନ ରେ ବୁଆ, କପଡ଼ା ଲତା ଟିକେ ଗୁଡ଼ା କାଚମା। ଆଉ ବର୍ଷା ଲାଗି ବୋଲି ଗଛ ମାନେ ଟିକେ ଛନଛନି ଛନଛନି ସୁନ୍ଦର ଦିଶୁଛେ ନା। ମୋରି ଗଛ ମାନେ ବି, ତୁଳସୀ ଗଛ ମାନେ ଟିକେ ସେନ୍ତା ହେଇଯାଇଥିଲା ନ, ଜଟା ହେଇଗଲାନ, ଆଉ ତୁଳି ନାଇଁ ପାରବା। ଆଉ ଅଧା ତୁଳି ଦେସି, ବାକି ଯେନ୍ଟା ଶୁଖି ଯାଏସି ନା, ଗଛ ବୁଡ଼େଇ ଯାଏସି କହେସନ୍, ତ ଖୁଣ୍ଟି ଦେଲେ ଫେର୍ ଭୁଗେଇକିନା ହେସି। ତ ଯେନ୍ଟା ଅଛେ ତୁଲି ତୁଲା ଫେର୍ ଦେମା। ଖରା ଟିକେ ଦେଖାଲାନ ଯେ ଔଷଧ ଲାଗୁଛି। କପଡ଼ା ଏତେ ଗଦେ ରଖିଛେ ମଇଲାଟା। ଆଉ ଯେନ୍ଟାର ହେତା ମାନେ ବର୍ଷା ଆଗର ଦିନ କ୍ୟାମେରା ଅଛି କାଚି ଦେଇଥିଲି, 2 ଦିନ ଯାକି ଶୁଖିଛି ସେ କପଡ଼ା ଲତା। ଚାଲୁନ୍, ହୋତା ଆଜ୍ଞା ଯାହା ବି ହଉ ଆଣିଦେଲେ ଜଳଖିଆ। ମୋତେ ଜଳଖିଆ କରବାକେ ନା ପଡ଼େ, ସିଧା ଦମା ପୂଜା ପାଠରେ ମନ। ଆଜି ହେଉଛି ଶନିବାର, ମା ମହାମାଇଙ୍କର ପୂଜା ନାଇଁ କେଁ? ଚାଲୁନ୍ ଚାଲୁନ୍, ଜଲ୍ଦି ଜଲ୍ଦି କାମ ଉସରଉଁ। ହଁ, ଆଜି ବି ବହୁତ ସୁନ୍ଦର ଜାଗାକେ ଗୋଟେ ନେଇକି ଯିମି ଆପଣମାନଙ୍କୁ। ଭିଡ଼ିଓରେ ଥିଲେ ଯାକି ଆପଣମାନେ ଜାଣିପାରିବେ କେନ୍କେ ଯିମା, ତ ସାଙ୍ଗ ହେଇକିରି ଯିମା ନା। ଆଉ ସିଆଡ଼େ ବାପା ଆଉ ଇଏ କରି ଆଲୁଚପ, ବରା, ଭୁଜା ଖାଇ ଖାଇ ଦେଖୁଛନ୍ ଟିଭି। ବାପା ତ ଯାହା ବି ହଉ ଟିଭି ଦେଖସନ୍ ବୋଲି ତାଙ୍କର ମନ ବି ଠିକ୍। ବିଚରା ତାଙ୍କର ବଡ଼ ସାଙ୍ଗ ଅଛି ଟିଭି, ତ ସେମାନେ ଦେଖୁଛନ୍। ପ୍ରତୀକ ଯେ ସେ ଘର ଭିତରେ ଖାଉଛେ। ଚାଲ ଯିମା ପୂଜା କରି।
ଚલો।
ଆଜି ନାସ୍ତା ଆମର ନା ହେଇଗଲା ବରା ଭୁଜା। ଆଜ ତ ଶନିବାର ବେଲେ ଇଆଡ଼େ ପୂଜା ପାଠ ଲାଗି ଟିକେ ଡେରି ହେବା ବୋଲିକିରି ହୋତା ଆଜ୍ଞା ଜାନିକରି ଯାହା ବି ହଉ ମନ ଚିହ୍ନା।
ଏ ମତେ ଗୋଟେ ଥର ତ ଭୁଜା ନାଇଁ ଦେଇଛି ତ।
କାଇଁ ଭୁଜା ଟିକେ ତୁମେ ଭୁଜା ଟିକେ ବାପାଙ୍କୁ ଦେଇଦେଲି ନା।
ହୁଁ। ହଁ, ଏଇଥର ଦେଇଦିଅ ମତେ।
ଏଥିରେ ଦେଇଦେମି।
ହୁଁ।
ତୁମର ଟିକେ ସବୁ ଚନା ଗଲା, ମୋର ଛୁଆକେ ଟିକେ ଦିଅ।
ନେଇଯା ଚାମଚ।
ଖାଲି ତେଣୁ ଫଳ ଫଳ ଆଉ।
ହେନ୍ତା ତ ହବା ଆଉ କଣ।
କେନ୍ଟା ନେବ ତୁମେ ଏଥିରେ?
ହଁ, ମୋଟା ବଟା।
ଆପଣଙ୍କୁ ଦେମି ବରା। ଏଥିରେ ନେବ? ମୋ ଛୁଆକେ ଦେଇଦେସି।
ହୁଁ, ଦେଇଦେ।
ନାସ୍ତା ହେଇଛି ପୁରା ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ନା। ହଁ, ନିଅ ତେନେ ତମରଟା ମୁଇଁ ବାପୁ ଦେଇଦେସି।
ହୁଁ।
ତାଙ୍କର ନାସ୍ତା ସରି ସାରିଲା ପରେ ନିକେ ଚା। ଆସୁନ୍, ଚା ପିମା। ଚାହା ଟିକେ ଛାଡ଼ମି ଛାଡ଼ମି ବୋଲି କେଭେ ଛାଡ଼ି ନା ପାରଲି।
छोड़ देंगे हम।
ହେନ୍ତା କହେସ, ଚାହା ପିଇ ସାରିଲେ କପ୍ ନାଇଁ ଛାଡ଼ବ ବୋଲସି ମୁଇଁ ହେଥିର୍ଲାଗି। କାଁ ହେଲେ କି ହୋତେ ଆଜ୍ଞା ଚାହା ଛାଡ଼ି ପାରନି। ଯଦି ଆଲ୍ ମାଲ୍ କପ୍ ଛାଡ଼ିଗଲା ନି କେଁ, ଗଲା ଡୋ କୁକୁଡ଼ା ଅଣ୍ଡା ଡୋ ହେ କି ନି। ଆଉ ଇହା ଚିନି ତ ସେ ଯେନ୍ କାଣା କାଣା ଆଏସି ଯେନ୍ କି ଆମର୍ ଲୋକ ସବ୍ ତ ହେଲା ଏକା ନି ନହେଲେ ହେନ୍ତାର ମାନେ ଆଇଲେ ପହେଲା ଏକଟା ମୋର୍ ଯାଏସି କପ୍ ନିକି। ଏଥର ସତେ ବହି ହାଟ ନାଇଁ ହେଲା କି ଲୋକ ଉତ୍ସବ ନାଇଁ ହେଲା, ଗଲା। କେବେ ହେବା ଆମର୍ ବଲାଙ୍ଗୀରରେ ଫେର୍ ଯାତ୍ରା ଯେ?
का करना। ଆଉ नहीं हुए ଯାତ୍ରା।
ଆନା ବି ନା।
ଇଲେକ୍ସନ।
ବାକି ମତେ ଓମଫେଡ଼ ଚାହା ସତେ ଭଲ୍ ନାଇଁ ଲାଗେ। ଓମଫେଡ଼ ଚାହା ହେଲେ ନା ବେଶୀ ଏସିଡ଼୍ ହେଇଯାଏସି ବେଲାସି। ଗାଈ କ୍ଷୀର ଟିକେ ଭଲ୍ ଲାଗ୍ସି। ଚା ଟିକେ ହେଇଗଲା ମନ ଶାନ୍ତି। ଚାଲୁନ୍, ଚା ପହିଲା ପିଇଦଉଁ, ଥଣ୍ଡା ହେଇଯିବା। ବାହାରଲେ ମାର୍କେଟ ହତେ ଆଜ୍ଞା ଆଉ ବୋଲଛନ୍ ମୁଇଁ କାଣା ପାସରିଲି ଗା। ଚାଉଲ ଆନବ ଆଉ।
ପାଶି ଦେଲେ ମୁଇଁ
କାଣା ପାସିଲ?
କେନ୍ ପ୍ରଶ୍ନ ପଡବା।
ଡାଲି, ମଟର ଚଣା, କାଣା କାଣା ଆନବି ବୋଲୁଥିଲା ପରେ।
ଆଉ ଗୋଟେ କାଣା?
ଚାଲ ଚାଲ। ପାଗ ଟିକେ ଭଲ୍ ଅଛି ନା?
ହଁ, ଆଜି ଠାରୁ ଖରା ବଢବା ଯେ।
ହେନ୍ତା କେଁ?
13 ତାରିଖ ଖରା ବଢବା ବୋଲି।
ବାକି ଯାହା ବି ହଉ, ରାତି ତ ଥଣ୍ଡା ଲାଗି ପୁରା ଶୀତ କରିଯାଉଛି ନା।
ଆଜି 13 ତାରିଖ ଖରା ବଢବା।
ହୁଁ, ପଣା ସଂକ୍ରାନ୍ତି ଆସିଗଲା ଆଉ କାଣା।
ବର୍ଷା ହେବା କାଁ, ଖରା ବଢବା।
ଓହୋ, କାଇ ପଚରଉଛନ୍ କେଁ?
ଆଏଁ? ଏବା।
କେତେ ଦିନ ଖରା କରବା ପରେ? ଖରା ମାସ ଦେଖି ଖରା କରବା, ଖରା ମାସ ଦେଖି ଖରା କରବା।
ଖରା ଯେତେ ଦିନ 4 ଦିନ, 4 ଦିନ ଖରା କରବା। 4 ଦିନ, 17, 18 ତକ।
ଖରା କରବା, ତାରପରେ ଫେର ବର୍ଷା ହେବା। ଦୁଇ ଭାଇ କଥା ହେଇ ତ କେବେ ବର୍ଷା ହେବା ଯେ। ଇହାଦେ ନେଇ ଆସିଥିଲେ ଟିକେ ଆମର ମାମୁନି ଘରେ, ସେମାନେ ଗଲେ, 10 ମିନିଟ୍ ବସିଲେ, ସାଙ୍ଗେ ସାଙ୍ଗେ ପଳେଇଗଲେ। ଆଉ ଇଆଡ଼େ ଲଗେଇଦେଲି ନ ମୁଇଁ ଚାଉଳ ଆଉ ବସେଇଛେଁ ଉଷ ଟିକେ। ଆଜିକାଲି ଉଷୁନା ଅରୁଆ କିଛି ଜଣା ନାଇଁ ପଡ଼ବାର୍, ସେଟା ବୋଧେ କହୁଥିଲି। ଆଜି ତ ଅରୁଆ ରନ୍ଧା। ଆଉ କାଣା କାଣା ଆଣିଛନ୍ ହତେ ଆଜ୍ଞା, ଚାଲୁନ୍ ଦେଖଉଛେଁ। ବସେଇଛେଁ ଭାତ, ଇଆଡ଼େ ହେଇଗଲାନ ମୋର୍ ଚା। ଦେଖୁନ୍, ଆଣିଛନ୍ ତିଆସି ଚଣା, ମଟର ଚଣା। ଏଇଟା ଆମର ବେଶୀ ଦରକାର ହେସି। କାଲି କହୁଥିଲି, କାଲି ସନ୍ତୁଳା ଲେନେ କହୁଥିଲି କେଁ। ଆଉ ଆଣିଛନ୍ ଏମାନଙ୍କର ଚିପ୍ସ। ତ ଚାଲୁନ୍, ଏଇଟା ଡବାରେ ଭରିଦେଲି ନ। ଆଉ ହେଇଗଲାନ ରାହାଡ଼ି ଡାଲି, ଖାଲି ଫୁଟାମା। ଗୁରସ୍ ବି ଫୁଟାଲି ଯାକି। ରନ୍ଧା ଘରେ ଆଉ କାଣା ତରକାରୀ ପତର ବ୍ୟବସ୍ଥାରେ ଲାଗିଛେ, ଚାଲୁନ୍ ଦେଖଉଛେ। ବହୁତ ଦିନ ହେଇଗଲାନ ସେ ତରକାରୀଟା ମୁଇଁ ନାଇଁ କରିଥି। ଭେଣ୍ଡି କେନ୍ତା ନାଇଁ କରିଥି ଗା ହେନ୍ତା କହୁଛନ୍, କହୁଥିବେ ନା। ଭେଣ୍ଡି ହେନ୍ତା ନାଇଁ କରେ। ଆଜି କର୍ମା ଭେଣ୍ଡି କରଡି ବେସର। ଖାଲି ଭେଣ୍ଡି ବେସର ତ କରସୁଁ ଏକା ବେସର। ଏଇଟା ଶିଲେ ବାଟି ଆନିଛେ। ଆଉ ଏଠି ନୁନ୍ ଟିକେ ହଳଦୀ ଟିକେ ଦେଇକରି ଭାଜି ଦେଇଛେଁ। କାହିଁକି ଭିତରେ ଟିକେ ଭେଜବାର ବି ଜରୁରୀ ହେ ନା ନୁନ୍ଟା, ନହେଲେ ଚିଲା ଚିଲା ଲାଗ୍ସି ଭେଣ୍ଡି ମାନେ। ତ ଏଇଟା ନୁନ୍ ହଳଦୀ ଦେଇକରି ଟିକେ ଭାଜି ଦଉଛେଁ। ଆଉ ଗୋଟେ ଜିନିଷ ଦେଖଉଛେଁ, ଦେଖୁନ୍, କରଡି ରଖିଥିଲି। ଆଉ ମୋର୍ କରଡି କେନ୍ତେକି ରଖିଥିଲି ଯେ କେତେ ସୁନ୍ଦର ହେଇଛି, ପୁରା ହ୍ୱାଇଟ୍, ପୁରା ହ୍ୱାଇଟ୍। କେନ୍ତା ସୁନ୍ଦର ହେଇଛେ ନା? କେତେ ଦିନଟା ଫେର୍ ବି ପୁରା ଧଳା ଚରଚର ହେଇଛି ଆଉ ପୁରା ମଗମଗେଇ ଯାଉଛି। ହେଇଛି ନା ଧଳା? ଚାଲୁନ୍ ଆଜି କର୍ମା କରଡି ଆଉ ଟମାଟୋ ଦେଇକିନା ବେସର। ମୋତେ ମାଖନ୍ ଶାଗ ଟିକେ ପକାଇଲେ ଭଲ ଲାଗ୍ସି। ଏତ୍କି ନ କରଡି ଦେମା, ଏଟାକେ ଟିକେ ଭଲ କରି ଧୋଇଦେମା ଯେ ସେ ଖଟାଟା ପଳେଇ ଯିବା, ଖଟା ପାଣିଟା। ଶିଲେ ବାଟି ଆଣିଲି ବେସର, ଫେର୍ କିଛି ବାଟବାର ଅଛି। ବିରି ଚାଉଳ ବାପାଙ୍କ ଲାଗି କଷେଇ ବତୁରେଇଛେଁ। ବସେଇଦେଲି ନା ତେଲ। ଆଉ ଇଆଡ଼େ ଦେଖୁନ୍, ଏଟାକେ ଉଲଚି ଦେଲି। ବେଶୀ ବି ନାଇଁ ଭାଜି କି ବେଶୀ କମ୍ ବି ନାଇଁ ଭାଜି, ନାଳୁଆ ଅଂଶ ଟିକେ ଯେନ୍ତା ପଲେଇ ଯିବା। କରଡିକେ କେନ୍ ଦିନ କେନ୍ତା ଭାଜିକିରି ବି ଦେସି, ବାକି ଆଜି ହେ ଯେନ୍ ସନ୍ତିଲା ଭିତରେ ହିଁ ଦେଇଦେମି। ଯେନ୍ ଦିନ ଯେନ୍ତା କର୍ସି, କେନ୍ ଦିନ ଏନ୍ତା କଞ୍ଚା ଏକା ସେ ଭାଜିଲା ଥି ଏକା ପକେଇ ଦେସି, ଆଉ କେନ୍ ଦିନ ଯେ ଟମାଟୋ ଦେସି। ଆଉ କରଡିକେ ନେଇକେ ପୁରା ଏକଦମ କାଠ ଲେଖେନ୍ ଚିପି ଚିପି ଦେସି ଆଉ ଜାଙ୍କି ଜାଙ୍କି ପୁରା ଇ ଆଙ୍ଠିଟା ଦରଜ ହେଇଯାସି। ପୁରା ଜାଙ୍କି ଜୁଙ୍କା କରି ଏନ୍ତା କରି ରଖ୍ସି, ଏନ୍ତା ଏନ୍ତା ପୁରା ଏନ୍ତା ଏନ୍ତା କରିକିରି ସେ ଯେନ୍ ବୋତଲରେ ଭରୁନ୍। ଆଉ ତାର୍ପରେ କାଁ କର୍ସି, ଉବଡ଼େଇ ଦେଇଥିସି ଗୋଟେ ଥାଳିରେ, ବେଲେ ଯାହା ବି ପାଣି ଥିବା 8 ଦିନ 10 ଦିନ ଯାଉ ସେ ପାଣିଟା ନିଗିଡ଼ି ଯିବା। ତ ପୁରା ଶୁଖା ଡଡ ହେଇକି ଥିସି। ଏଇଟା ତ ଧୁଇ ସାରିଲି ନ। ଚାଲୁନ୍, ମୋର୍ ତେଲ ହେଇଗଲାନ, ଟମାଟୋ ଦେଇଦେସି। ଟମାଟୋ ସାଙ୍ଗେ ହିଁ ଟିକେ ଭାଜି ଭାଜି ହେଇଯିବା ବୋଲିକିରି ତେଲ ତ ଅଛେ ବେଲେ ତାକେ ଦେଇଦେମି ଏକା ସାଙ୍ଗେ। ନହେଲେ ପହିଲା କରଡିକେ ଟିକେ ଭାଜି ଦେଇକିନା, ଯେନ୍ତା ଭେଣ୍ଡିକେ ଭାଜିଲି ନିକେ, କରଡିକେ ବି ଭାଜିଦେଲେ ବି ହେନ୍ତା ବି କେତେବେଳେ କେନ୍ତା କର୍ସି, ଯେତେବେଳେ ଯେନ୍ତା ମନ ପାଇଲା। ଟେଷ୍ଟ ମାନେ ହେନ୍ତା ବିଶେଷ ଫରକ ନାଇଁ ମାରେ, 19-20 ଯେନ୍ତା କହେସନ୍, ଟିକେ ରଞ୍ଚେ ଇଆଡ଼୍ ସିଆଡ଼୍ ହେସି। ଆଉ ମତେ ନିକେଁ ମାଖନ୍ ଶାଗରେ ପୁରା କରଡି ସରସର କରିକି ଦେଇଥିଲେ ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍। ଆଗ ଯେତେବେଲେ ଏସିଡ଼୍ ନାଇଁ ହଉଥି ନା, ମତେ କରଡି ଭଜା ଭଲ ଲାଗେ। ଆଉ ହୋତା ଆଜ୍ଞା ଏବେ ବି ମନ କରସନ୍, ବାକି ଏନ୍ତା ବାସି କରଡି ନାଇଁ, ପୁରା ଦରଦ ଦରଦ କରଡି ହେଇଥିବା ଆଉ କିଣି ଆଣିଥାଏ, ଦିନେ ରହିଯିବା। ତାରପରେ ନିକେ ଟିକେ ଭାଜି ଦେଲେ ପିଠଉ ସାଙ୍ଗେ, ମିର୍ଚା ପିଠଉ, ଆମର୍ ଚାଉଳ ପିଠଉ, ଲେସୁନ ଅଦା କରି ଦେଇ ଦେଇକିନା ଏନ୍ତା କଲେ ସେ ଖାଉଥିଲେ। ଆଉ ଏନ୍ତା ରଖିଲାଟା ଟିକେ ହେତେ ମନ ନାଇଁ କରନ୍ ତ, ଖଟା ଖଟା ଲାଗ୍ସି କହେସନ୍। ବାକି ଭେଣ୍ଡି କରଡି ସମସ୍ତେ ବୁଝସନ୍। କରଡିକେ ବି ଏକା ସାଙ୍ଗେ ଦେଇଦଉ, ଭାଜି ହଉଥିବା, ସାଇଡ଼୍ ସାଇଡ଼୍ ଏନ୍ତା କରିଦେଲେ। ଦେଖୁନ୍, ଟିକେ ଛାଡ଼ିଦେଲି ଯେ ବଢ଼ିଆ ଭାଜି ବି ହେଇଗଲା। କେତେ ଦିନ ସେ ଭେଣ୍ଡି କରଡି ଟିକେ ନାଇଁ କରିଥି ଯେ କାଁ ବୋଇଲ ଗୋ?
ହଁ, ଏକା ସେନ ସମସ୍ତଙ୍କର ଲାଗି ମାସି। କିଏ ଗୋ? ହଁ। ବୋଲେ କେନ୍ ମାନେ ଯାଚିଥିଲେ ଯେ ସେମାନେ ଗୁଆ ବସେଇଥିଲେ ପରେ 5 ବରଷ କି 7 ବରଷ କର୍ମୁ ବୋଲିକରି, ବେଲେ ତାଙ୍କର ପଡ଼ାନୁ ଏଟା କରୁଛନ୍ ବେଲେ ଫୁଲ୍ ଟିକେ ତୁଲି ଦେଇଛନ୍, ତାଙ୍କର ସାଙ୍ଗେ କଥା ହେଇ କରୁଛନ୍। ବେଲେ ହେନ୍ତା କରସନ୍ କେନ୍ 7 ବରଷ କରସନ୍ ଯେନ୍ ମାନେ ଯାଚିଥିବେ କହ। ହଁ, ଆଉ ଗଲା ଥର ଯେନ୍ କଲେ ବେଲ ଚାନ୍ଦା କରିକରି ପଡ଼ା ଯାକି। ଓହୋ, ଭଲେ। ହଁ, ହେନୁ ସେମାନେ ଯେନ୍ ରାନ୍ଧି ବାଢ଼ି କରି ଖାଏସନ୍। ହଁ ତ, ଯେନ୍ ମାନେ ଯେନ୍ତା ଦେସନ୍ ଗୋ, କିଏ ଶାଢ଼ୀ ପଟା ବି ହେନ୍ ଯେନ୍ ପିନ୍ଧସନ୍ ଦେସନ୍ ଏନି। ହଁ, ଦିଅ ବେଲି କହ। ହେନ୍ତା କେଁ କିଏ? ହଁ, ହଏ, ଆମର ମେଘ ଘରେ କଥା ହେଇ ହେଇ ମାସୁ ସାଙ୍ଗେ ହେଇଗଲାନ ମୋର୍ ଭେଣ୍ଡି କରଡି। ଦେଖୁନ୍, କଥା ହେଇ ବସେଇଦେଲି ଭେଣ୍ଡି କରଡି। ଲୁଣ ଟିକେ ହେତି ଦେଇଥିଲି କେନ୍ତିକି ସେ ଭେଣ୍ଡିରେ ବେଲେ ସାମାନ୍ୟ ଟିକେ ଦେଇଦଉଁ। ଏଟାକେ ସିଝବାର୍ ଦେବ। କେନ୍ତା ସୁନ୍ଦର ହେଇଗଲା ନା? ୱାଓ, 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 ମସ୍ତ ମସ୍ତ ବନିଗଲା ମୋର୍ କରଡି ଭେଣ୍ଡି ବେସର। ଏଟାକେ ଖାଇଲା ବେଲେ ଚିଟକି ଚିଟକି ଖାଏମା। ଯ, ଏଇଟା ମୋର ହେଇଗଲା ନ ଭେଣ୍ଡି କରଡି ବେସର, ବନ୍ଦ କରିଦେମା। ଆଉ ଟିକେ ବସି ପଡ଼ମି, ମୋର ଅଧା କପ୍ ଚାହା ରହିଯାଇଥିଲା, ପିଇଦେସି। ଆଉ ତାରପରେ ଫେର୍ କାଣା କାଣା ପ୍ରତି ଲାଗି ଟିକେ କର୍ମା। ଭଜା ରଗଡ଼ା ବାପା ବି ଟିକେ ସଉକି କରସନ୍, ଦି ଜଣ ଭାଗ କରିକିରି ଖାଇବେ। ହୋତେ ଆଜ୍ଞା ତ ମନ କେନି ଭଜା ରଗଡ଼ା ଭଜା ଖାଲି ହୋତେ ଆଜ୍ଞା ଭାଜି ଦେଲେ ବୁଇ ବୁଇ ଯେନ୍ ଗୁଟେ ଯୋଡ଼େ ଖାଇଦେସନ୍, ବେସ୍ ସରିଗଲା। ଯାଉ ଯାଉ ଯାଉ, ଆମର ଚାହା ଅଧା କପ୍ ରହିଯାଇଛି, ପିଇଦେମା, ଥଣ୍ଡା ହେଇଯିବା ନହେଲେ। ବାପାଙ୍କ ଲାଗି ବାଢ଼ି ଦେଲି। ଦେଖୁନ୍, ଭେଣ୍ଡି କରଡି ପାଣିଆ ବି ନାହିଁ କି ମୋଟା ବି ନାହିଁ, ବଢ଼ିଆ ବଢ଼ିଆ ବଢ଼ିଆ।
ଫେନ୍ ଟିକେ ଦେମି।
ଦିଅ। ବିଟ୍ ନୁନ୍, କାକୁଡ଼ି ଆଉ ମିର୍ଚା ଗୁଣ୍ଡ। ଟମାଟର ଶୁଖା ଶୁଖା କରିଦେଇଛେ। କରଡି ବାଛି ବାଛି ବାପା ଟିକେ ଏନେ କରଡି ନାଇଁ ଖାନ୍ କିନି ବେଲେ ବାପାଙ୍କୁ କମ୍ ଦେଇଛି। ଭଲ ହେଇଛି ନା? କେତେ ଦିନ ତାର ଭେଣ୍ଡି କରଡି ଖାଉଛୁ।
उनका कॉन्ट्रैक्ट कुछ पॉइंट्स डिस्कस।
ହେଲେ ନା, ଆଉ ଚାଲୁନ୍ ଆମେ ଖାଇମା। ଭେଣ୍ଡି କରଡି ତ ସମସ୍ତେ ଆଙ୍ଗୁଠି ଚାଟି ଚାଟି ଖାଇଦେଲେ। ବଢ଼ିଆ ଲାଗୁଛି। ହଁ ଯେ, ସେଟା ଭେଣ୍ଡି କରଡି ନା ପୁରା ବେଲେ ପତଲା କଲେ ବି ଭଲ ଲାଗେ ହୋ। ସେଟା ଭେଣ୍ଡି ବେସର କଲେ ସିନେ ବାକି ବଢ଼ିଆ ଲାଗୁଥିଲା ବୋଲଛନ୍। ବାପା ତ କହିଲେ ଆଙ୍ଗୁଠି ଚାଟି ଚାଟି ଖାଇଦେଲି। ଚାଲ ଆମେ ଖାଇମା, ମିର୍ଚା ଯୁଡ଼େ ମେଥି ଦେମା। ବିରି ଚାଉଳ ଟିକେ ବତୁରେଇ ଦେଇଥିଲି, ଅଧା ଆଣିଛେ ବାଟବାର୍ ଲାଗି, ଅଧା ଅଛେ ତାଲି, କଧରା ଲାଗୁଛି ଟିକେ। ଦ୍ୱିପହରେ ଟିକେ ଉଣ୍ଡି ଦେଇଥିଲି ଯେ ପାଗ ଦେଖିକିନା ଉଠିଲାକେ ଫେର୍ ସୋର୍ ପଡ଼ିଗଲା, କଧରା ଲାଗୁଛେ। ବାକି ବାଟି ଦଉଁ, ରହିଲେ ରହିଯାସି କି ନି କହ। ବାପାକେ ଦେମା ଚକୁଳି, କାଲି କହୁଥିଲେ। ହେ ଚାଲ ବୋଲଛେ। ଆଉ ଅଧା କଂସା ଅଛେ ତାଲି, ଯାହାନେ କଧରା ଲାଗୁଛି। ଯେତ୍କି ଦରକାର ସେତ୍କି ବାଟି ଦେଇଥିସି ହେନି। ଶିଳରେ ବାଟି ଆଣିଲି ବିରି ଚାଉଳ, ଆଉ ତାରପରେ ବସେଇଦେଲି ଚକୁଳି। ଭିତରେ ଆଉ ଜଣେ ବି ପଳେଇ ଆସିଲେ ନା ଆମର ଘରକୁ। ତାଙ୍କର ପୁଅ ଦେଖିଲେ ମତେ ବୋଲବା ଜୟ ମା ସମଲେଇ। ହଁ, ତୁମର ପୁଅ ଦେଖିଲେ ବୋଲସି ମତେ ଜୟ ମା ସମଲେଇ।
ଏଟା ସେ ଚଲବୁଲି ଗୋଟେ ଘିଲା କି ନାଇଁ, ଏଟା ଖାଉଛେ ମତେ।
ବେଲେ ଘରକେ ଯାଇଥିଲେ ବାପା ସବୁବେଲେ ଜାନା ଆଲୁ ପଡ଼ା ସବୁ ଯାକ ଦେଇଛନ୍। ଆମେ ଦୁଇ ଲୋକ ହେଇଗଲୁ ନା ପୁରା ରେଡି ନା। ଚલો, ହେଇଗଲା ନା 7 ବଜେ ହିଁ ପ୍ରୋଗ୍ରାମ୍ ଅଛେ। ବାପାଙ୍କୁ ଚକୁଳି କରିକିରି ଦେଇଦେଲି। ଆଉ ଆସିଥିଲେ ଆମର ଘରେ ଯେନ୍ ଭଡ଼ା ରହୁଥିଲେ ସେ ଆମର ମୀରା, ତ ତାଙ୍କର ସାଙ୍ଗେ ଟିକେ କଥା ବି ହେଇଦେଲି। ଆଉ ଝଟା ଝଟ ଦେଖୁନ୍ ରେଡ଼ି ହେଇଗଲି। ଆପଣମାନେ ବି ରେଡ଼ି ହେଇଯାଅ, ଜଲ୍ଦି ଯିମା ପ୍ରୋଗ୍ରାମକେ। କେଁ ପ୍ରୋଗ୍ରାମ ସେଟା ସେନ୍କେ ଗଲେ ଜାଣିପାରମା। ପ୍ରୋଗ୍ରାମକେ ଯିବା ଆଗନୁ ଆମକୁ କିଛି ମେଡ଼ିସିନ ବି ନେବାର ଥିଲା, ତ ଭୋଟ ଆଜ୍ଞା ଟିକେ ଅଟକି ଗଲେ, ସେ ନେଇଯାଇଛନ୍ ମେଡ଼ିସିନ। ଆଉ ଏଇ ପାଖେ ଏକା ଆମର ପ୍ରୋଗ୍ରାମ ଅଛି।
ବର୍ତ୍ତମାନ ପ୍ରକାଶ କୁମାର ପଟ୍ଟନାୟକ ଭାଇ ଆମ ସମ୍ପାଦକଙ୍କୁ
ଭାରତ ବିକାଶ ପରିଷଦର ପଶ୍ଚିମ ପ୍ରାନ୍ତର, ଓଡ଼ିଶା ପଶ୍ଚିମ ପ୍ରାନ୍ତର ସଭାପତି।
ଉପସ୍ଥିତ ଥିବା ମଞ୍ଚାସୀନ ଭାରତ ବିକାଶ ପରିଷଦର ପଶ୍ଚିମ ପ୍ରାନ୍ତର ସଭାପତି ଡକ୍ଟର ପୁରୁଷୋତ୍ତମ ଅଗ୍ରୱାଲ ମହୋଦୟ, ପ୍ରାନ୍ତର।
ବିକାଶ ପରିଷଦ ବଲାଙ୍ଗୀରର ନିଜର ଦାୟିତ୍ୱର ନାଁ କୁହନ୍ତୁ, ପଦର ଦାୟିତ୍ୱ ଗ୍ରହଣ କରି ନିଜକୁ ଗର୍ବିତ ଅନୁଭବ କରୁଛି। ପରିଷଦର ଆଦର୍ଶ, ଉଦ୍ଦେଶ୍ୟ ଏବଂ ଏହା ଅନ୍ତର୍ଗତ ମର୍ଯ୍ୟାଦା ପ୍ରତି ମୋର ଦୃଢ଼ ଆସ୍ଥା ଅଛି। ମୁଁ ସଦାସର୍ବଦା ପରିଷଦର ସମ୍ବିଧାନ, ନିୟମ ତଥା ନିର୍ଦ୍ଦେଶାବଳୀ ଅନୁରୂପ ପୂର୍ଣ୍ଣ ନିଷ୍ଠା, ପ୍ରଚେଷ୍ଟା ତଥା ଅନୁଶାସନ ସହିତ। ଭାରତ ମାତା କି ଜୟ! ବନ୍ଦେ ମାତରମ୍। एक स्मारक आपन कौन कौन सी प्रतिज्ञा इतिहास में फेमस है? जैसे उदाहरण के रूप में भीष्म प्रतिज्ञा एक प्रतिज्ञा का नाम है।
ପ୍ରୋଗ୍ରାମ ତ ସରିଗଲାନ, ବାକି ବହୁତ ସୁନ୍ଦର ଭୋଜନ ବି ବ୍ୟବସ୍ଥା ହେଇଛେ। ଆଉ ଇଆଡ଼େ ଅଛି ଭାତ, ଏଇଟା ଅଛି ରୁଟି, ଡାଲି। ଆଜ୍ଞା। ଆଉ ସିଆଡ଼େ ଦେଖୁନ୍, ସେ ମିକ୍ସ ଭେଜ୍ ବୋଧେ, ପନିର। ବାକି ଆଜି ତ ମୋର ଉପବାସ। ଆମ୍ବ ଖଟା ହେଇଛେ ବୋଧେ, ପାପଡ଼, ହଁ, ଆଉ ହେଇଛେ ରସଗୋଲା, ରାଜଭୋଗ ହେଇଛେ। ଆଉ ତ ଚାଲୁନ୍, ସମସ୍ତେ ଏନ୍ଜୟ କରୁଛନ୍ ଭୋଜିର। ମୁଇଁ ଟିକେ ଟିକେ ଭିଡ଼ିଓ ବନେଇଦେଲି ଆଉ ଘରକେ ତ ପଳେଇ ଆସିଲୁ। ଆଉ ଏଇ ଭିତରେ ହେଇଗଲା 9:20। ଆଉ ଆଶା କରୁଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଟିକେ ସପୋର୍ଟ କରୁନ୍, ଆଉ ଯଦି ଭଲ ଲାଗ୍ବା ନିଜର ସାଙ୍ଗସାଥି ବନ୍ଧୁବାନ୍ଧବ ଟିକେ ସେୟାର କରୁନ୍, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ରଖ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।